ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ନ କରିବାକୁ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନର ସହଯୋଗୀ ଶିଖ୍ସ ଫର୍ ଜଷ୍ଟିସ୍ ଧମକ ଦେଇଛି। ଏନେଇ ଧମକପୂର୍ଣ୍ଣ ଇମେଲ୍ ମୁମ୍ବାଇ ଏବଂ ଦିଲ୍ଲୀର ଏକାଧିକ ବିଦ୍ୟାଳୟକୁ ପଠାଯାଇଛି। ବିଦ୍ୟାଳୟଗୁଡ଼ିକୁ ମିଳିଥିବା ଇମେଲରେ ଏସ୍ଏଫ୍ଜେ ଲେଖିଛି, ପରିଚୟକୁ ନଷ୍ଟ କରୁଥିବା ଏବଂ ଯୋଜନାବଦ୍ଧ ଉତ୍ପୀଡ଼ନକୁ ପ୍ରୋତ୍ସାହନ ଦେଉଥିବା ସମ୍ବିଧାନ ବିରୋଧରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତ୍ରିରଙ୍ଗା ଉତ୍ତୋଳନ କରିବାକୁ ରୋକିବା ନିମନ୍ତେ ଏଭଳି ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣୁ ପରିବାରଗୁଡ଼ିକୁ ସୂଚିତ କରାଯାଉଛି ଯେ ସେମାନଙ୍କ ସନ୍ତାନମାନଙ୍କୁ ଜାନୁଆରୀ 26ରେ ନିଜ ଘରେ ରଖନ୍ତୁ। ସାଧାରଣତନ୍ତ୍ର ଦିବସ ପାଳନରେ ଯୋଗଦେବା ଅର୍ଥ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ବିପନ୍ନ କରିବା। ରାଷ୍ଟ୍ର ପ୍ରାୟୋଜିତ ଉତ୍ସବରେ ପ୍ରତୀକାତ୍ମକ ଭାବରେ ଭାଗ ନେବା ଅପେକ୍ଷା ନିଜର ସନ୍ତାନଙ୍କ ମଙ୍ଗଳକୁ ପ୍ରାଥମିକତା ଦେବା ତୁମମାନଙ୍କର କର୍ତ୍ତବ୍ୟ। ଏନେଇ ଦିଲ୍ଲୀ ପୋଲିସର ମୁଖପାତ୍ର କହିଛନ୍ତି, ଧମକପୂର୍ଣ୍ଣ ଇମେଲଗୁଡ଼ିକର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।